ସେପଟେ ଉପକୂଳ ଓଡ଼ିଶାରେ ତାତି ଏବେଠୁ ଅସହ୍ୟ ହେବା ଆରମ୍ଭ ହେଲାଣି। ଦିନ 9ଟା ବାଜିଲା ବେଳକୁ ବାହାରକୁ ବାହାରିବା କଷ୍ଟ ହୋଇପଡ଼ୁଛି। ଅସହ୍ୟ ଗରମ ପାଇଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବାରେ ଲାଗିଛି। ଦିନ 12ଟା ବାଜିଲେ ରାସ୍ତା ସବୁ ଶୂନ। ଆଉ ଯେତେବେଳେ ଲୋକେ ବାହାରକୁ ଆସୁଛନ୍ତି, ସେତେବେଳେ ଆଖୁରସ, ତରଭୁଜ ଦୋକାନରେ ଭିଡ଼ ଜମାଉଛନ୍ତି। ତେବେ ଉପକୂଳ ଓଡ଼ିଶାରେ ତାତି ଏବେଠୁ ଅସହ୍ୟ ହେଲାଣି। ପ୍ରଚଣ୍ଡ ଖରାର ପ୍ରକୋପ ପୁରା ରାଜ୍ୟରେ ଦେଖିବାକୁ ମିଳିଛି ଏବଂ ଅସ୍ତରଙ୍ଗରେ ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ଉପକୂଳ ଓଡ଼ିଶାରେ ଏବେଠୁ ଅସହ୍ୟ ତାତି, ଦିନ 9ଟା ବାଜିଲା ବେଳକୁ ଲୋକେ ହନ୍ତସନ୍ତ ହେଉଛନ୍ତି।
ଉପକୂଳ ଓଡ଼ିଶାରେ ଅସହ୍ୟ ତାତି ସାଧାରଣ ଜୀବନଯାତ୍ରାକୁ ଏକ ପ୍ରକାର ବ୍ୟାଘାତ କରିସାରିଲାଣି। ଆମେ ରହିଛୁ କାକଟପୁର ବଜାରରେ। ଆପଣମାନେ ଦେଖିପାରୁଥିବେ, ଏତେ ଜୋରରେ ଉତ୍ତାପ ରହିଛି, 38 ଡିଗ୍ରୀ ସେଣ୍ଟିଗ୍ରେଡ ଉପରେ ରହିଛି ଉତ୍ତାପ, ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ଗୋଟେ ଆଖୁ ରସର ବ୍ୟବସାୟ ଏଠି ବଢ଼ିଛି। ସାଧାରଣ ତୃଷା ମେଣ୍ଟାଇବାକୁ ଏଠି ଯେଉଁମାନେ ଯାତ୍ରୀ ଆସୁଛନ୍ତି ମା ମଙ୍ଗଳାଙ୍କ ପାଖକୁ ଦର୍ଶନ କରିବା ପାଇଁ, ସେମାନେ ସିଧାସଳଖ କେଉଁମାନେ ଆଖୁ ରସ ଖାଉଛନ୍ତି, କେଉଁମାନେ ତରଭୁଜ ଖାଉଛନ୍ତି, କେଉଁମାନେ ତାଳ ସଜ ବି ଖାଉଛନ୍ତି ଏବଂ କିଏ ସେ ଯେଉଁ ଦହିବରା ବି ଖାଉଛନ୍ତି। ତେଣୁ ଆମ ସହିତ ସାଧାରଣ ଜନତା ଯୋଡ଼ି ହେଇକି ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଜୋରେ ତାତି ହେଉଛି?
ଆଜ୍ଞା, ପ୍ରବଳ ତାତି ହେଉଛି। ଆଉ ତାତି ଦାଉରୁ ରକ୍ଷା ପାଇବା ପାଇଁ ଆମେମାନେ ଆସି ଏଠି ଆଖୁ ରସ ଆଉ ଥଣ୍ଡା ଲେମ୍ବୁ ପାଣି ଏମିତି ସବୁ ପିଇବା ପାଇଁ।
କେତେ ଜୋରେ ତାତି ବଢିଛି?
ତାତି ପ୍ରବଳ ବଢିଛି ଆଜ୍ଞା, ଅସହ୍ୟ। 10ଟା ବାଜିଲା ପରେ ଆଉ ବଜାର ଘାଟରେ ରହି ହେଉନି।
ଆଜ୍ଞା, କ'ଣ କହିବେ, କିଭଳି ଭାବେ ତାତି ବଢିଛି, ଆପଣମାନେ ଆଖୁ ରସ ପିଉଛନ୍ତି ଏଠି?
ନା, ଆଖୁରସ ପିଉଛୁ ବହୁତ। ଯୋଉ ଗରମ ହଉଛି, ଆଖୁରସ ପିଇଲେ ବହୁତ ପେଟ ଥଣ୍ଡା ବି ରହୁଛି, ଭଲ। ଆମର ମାମୁଁ ଜଣେ ଏଠି ଆଖୁରସ କରୁଛନ୍ତି, ବହୁତ ଭଲ।
ଆଚ୍ଛା ଭାଇ, କ'ଣ କହିବେ, ଆପଣମାନେ ଆଖୁ ରସ ପିଉଛନ୍ତି, କିଏ ତରଭୁଜ ଖାଉଛନ୍ତି, କିଏ ଏଇ ଯୋଉ ଆମର ତାଳ ସଜ ଖାଉଛନ୍ତି, କିଏ ସେ ଦହିବରା ଖାଉଛନ୍ତି। ତେଣୁ କିଭଳି ଭାବେ ଏତେ ଜୋରରେ କାକଟପୁର ଅଞ୍ଚଳରେ, ସମୁଦ୍ର ଉପକୂଳ ଅଞ୍ଚଳ, କିନ୍ତୁ ଜୋରସୋର ଗରମ ହଉଛି, କ'ଣ ପ୍ରତିକ୍ରିୟା ରଖିବେ ସେ ବାବଦରେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ତ ଗ୍ରୀଷ୍ମର ପ୍ରଭାବ ଏତେ ମାନେ ଜୋର ଯେ ରାସ୍ତାରେ ଚାଲି ହେଉନି କି ଘରେ ରହି ହେଉନି। ତେଣୁ ପଥଚାରୀଟି ଯେତେବେଳେ ରାସ୍ତାରେ ଯାଉଛି, ସେ ଖୋଜୁଛି ତରଭୁଜ ଟିକେ ଖାଇବା ପାଇଁ କିମ୍ବା ଆଖୁ ରସ ଟିକେ ପିଇବା ପାଇଁ। ଆମେ ସମସ୍ତେ ଆସି ଏଠି ଆଖୁ ରସ ପିଉଛୁ, ତାର ବି ମଜା ନେଉଛୁ ଆମେ।
ଆଜ୍ଞା, କେତେ ଜୋରେ?
ହଁ ଆଜ୍ଞା, ତ ସେଇ ଗରମ ବାତାବରଣ ଉପରେ ଆମେ ରହିଛୁ। ଆଉ ଭାଇ ତ କହିଲେ, ଆଉ ଏଇ ତ କଥା ଆଜ୍ଞା।
ଆପଣ କ'ଣ ମାନେ ଏ ଗରମ ରଖିବା ପାଇଁ କ'ଣ କରୁଛନ୍ତି?
ହଁ ଆଜ୍ଞା, ଏମିତି ଟିକେ ଆଖୁ ରସ ଟିକେ ପିଇ ଦଉଛୁ ବଜାର ଘାଟରେ ଆସିକିରି, ଆଉ ଏମିତି ତ ତରଭୁଜ ଟିକେ ଖାଇ ଦଉଛୁ ଆଜ୍ଞା। ଏଇପରି ଗରମ ହଉଛି ଜୋରରେ ଆଉ।
ଆଜ୍ଞା, କ'ଣ ଜଳଛତ୍ର ଖୋଲିଲାଣି କିଛି ସରକାର?
ଆଜ୍ଞା, କାକଟପୁରରେ ଖୋଲିନି। ସରକାରଙ୍କୁ ଅନୁରୋଧ, କେମିତି ଜଳଛତ୍ର ଟିକେ ଖୋଲିଲେ ଲୋକମାନେ ଟିକେ ଉପକୃତ ହେବେ, ସେ ବ୍ୟବସ୍ଥା ଟିକେ କରନ୍ତୁ। ବହୁତ ଜୋରେ ଗରମ ହଉଛି ଆଜ୍ଞା, ଅସହ୍ୟ ଗରମ, ଆଉ ରହିବା ବହୁତ କଷ୍ଟ ହଉଛି।
କାକଟପୁର ପଞ୍ଚାୟତ ତରଫରୁ କିଛି ଖୋଲିନି?
କିଛି ପଞ୍ଚାୟତ ତରଫରୁ ଆଜ୍ଞା ଖୋଲିନି ଆଜ୍ଞା।
ଦହିବରାର ବ୍ୟବସାୟ ବି ଜୋରସୋର ଚାଲିଛି। ଆପଣମାନେ ଦେଖିପାରୁଥିବେ, ଯେତେ ଜୋରେ ଗରମ ବଢୁଛି, ସେତେ ଗରମରୁ ରକ୍ଷା ପାଇବା ପାଇଁ ସାଧାରଣ ଜନତା କିଏ ଦହି ପଣା ଦହି ପିଉଛନ୍ତି ତ କିଏ ସେ ଦହିବରା ଖାଉଛନ୍ତି। ଆଜ୍ଞା, କ'ଣ କହିବେ, ଏତେ ଜୋରେ ଗରମ ହଉଛି, ଆପଣ କେମିତି ଭାବେ ବ୍ୟବସାୟ ଆପଣଙ୍କର ଚାଲିଛି? ଗରମରୁ ରକ୍ଷା ପାଇବା ପାଇଁ କେମିତି ବ୍ୟବସାୟ ଚାଲିଛି?
ବ୍ୟବସାୟ ଭଲ ଚାଲିଥିଲା। ଏ ଖରା ଟିକେ ହେବାରୁ ଲୋକ ଆସିପାରୁନାହାନ୍ତି, ଉତ୍ତାପ ଜୋର ହେଉଛି। ଆଉ ଯେଉଁମାନେ ଆସୁଛନ୍ତି, ଅଳ୍ପ ଟିକେ ଦହିବରା ଖାଉଛନ୍ତି, ଆଖୁ ରସ ପିଉଛନ୍ତି, ଯାଉଛନ୍ତି।
ଯେତେ ଜୋରେ ଉପକୂଳ ଓଡ଼ିଶାରେ ଗରମ ଅନୁଭୂତ ହେଉଛି, ସେତେ ପରିମାଣରେ ଥଣ୍ଡା ପାନୀୟ ଦ୍ରବ୍ୟର ଚାହିଦା ଜୋରେ ବଢୁଛି ଏବଂ ସାଧାରଣ ଲୋକମାନେ ଗରମରୁ ଅନେକ ପ୍ରକାର ଆଶ୍ୱସ୍ତି ପାଉଛନ୍ତି ଗୋଟେ ଗୋଟେ ଗଛ ମୂଳେ। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।